ନମାନି ବାରଣ ଚାଲିଗଲେ ପଞ୍ଚପତି ମୋର ଦୁର୍ଗ କ୍ରୀଡ଼ା ପାଇଁ। ମନେ ମୋର ଜାଗୁଛି ସନ୍ଦେହ, କାଳେ କିଛି ହେବ ଅଘଟଣ। କଣ କରିବି, କଣ କରିବି ମୁଁ? ହେ ଭଗବାନ ଶ୍ରୀକୃଷ୍ଣ ମୁରାରୀ, ତୁମେ ରକ୍ଷା କର ଠାକୁରେ। ତୁମେ ଆସି ରକ୍ଷା କର ମୋ ପଞ୍ଚ ସିନ୍ଦୁର ଠାକୁରେ। ତୁମେ ଆସି ରକ୍ଷା କର ମୋ ପଞ୍ଚ ସିନ୍ଦୁର, ପଞ୍ଚ ସିନ୍ଦୁର, ପଞ୍ଚ ସିନ୍ଦୁର। କିଏ କିଏ ତୁମେ?
ମହାବଳୀ ଦୁଃଶା, ଦୁଃଶା।
ମହାବଳୀ ଦୁଃଶା, ମୋ ପାଖକୁ କାହିଁକି ଆସିଛ?
ଆସିଛି ଲୋ ଯାଜ୍ଞସେନୀ।
କାହିଁକି?
ସେଇ ଭ୍ରାତୃତ୍ୱର ସମ୍ପର୍କ ନେଇ ଆଜି ଆସିଛି ମୁଁ ତୋହର ନିକଟେ। ଆଜି ତୋତେ ଧରି ନେଇଯିବି ସେଇ କୁରୁସଭା ତଳେ। ହଁ, ସେଇ କୁରୁସଭା ତଳେ।
ନାଇଁ, ମୁଇଁ କେବେ ଯାଇ ନ ପାରିବି ସେ କୁରୁସଭା ତଳକୁ। ହଁ, ସେ କୁରୁସଭା ତଳକୁ।
ଏ ଯାଜ୍ଞସେନୀ।
ଦୁଃଶାସନ।
ଆଉ କାହିଁକି ଯାଇପାରିବୁନି ଯାଜ୍ଞସେନୀ? କାହିଁକି ଯାଇପାରିବୁନି?
ଆରେ, ପତିଙ୍କ ବିନା ସେ ଯାଇ ନ ପାରିବି ସ୍ୱର୍ଗ ଭୁବନକୁ। ଏ ହସ୍ତିନା କଟକ ତୁଚ୍ଛଟେ ମୋହରି ନିକଟେ, ମୋହରି ନିକଟେ।
ପତିଙ୍କ ନିର୍ଦ୍ଦେଶ।
ଦୁଃଶାସନ।
ଆଲୋ, ପଞ୍ଚଭଙ୍ଗା ନାରୀର ପୁଣି ପତିଙ୍କ ନିର୍ଦ୍ଦେଶ। ଏଇ ଯାଜ୍ଞସେନୀ, ଆଲୋ ଭଲରେ ନଗଲେ ମୋହରି ସହିତ ବାଧ୍ୟ ହେବି ଧରି ନେବା ପାଇଁ କେଶକୁ ତୋହର। ତମେ ଭଲରେ କହୁଛେ, ମୋ ସହିତ ଚାଲିଏ ସେଇ କୁରୁସଭା ତଳେ। ଆଲୋ ଆ ଯାଜ୍ଞସେନୀ, ଆଲୋ।
କଣ କହିଲୁ ମୂର୍ଖ, କଣ କହିଲୁ ତୁ? ଆରେ, କାଗଜ ବସ ଅସ୍ପୃଶ୍ୟ ମାଝି ଦିବସରେ ପତି ମୋର ନ ଛୁଇଁବେ ଅଙ୍ଗ। ତୁ ମୂର୍ଖ ଧରି ନେବୁ କେଶକୁ ମୋହର, ତୋର ଏଡ଼ିକି ସାହସ? ଯା କହୁଛି, ଯା କହୁଛି, ଚାଲ, ଚାଲ ଏଠୁ, ତୁ ଚାଲ ଏଠୁ।
ନାଇଁ ଯାଜ୍ଞସେନୀ।
ଦୁଃଶାସନ।
ଆଲୋ, ବର୍ଷା ଖେଳେ ଜିଣିଅଛୁ ସକଳ ଐଶ୍ୱର୍ଯ୍ୟ। ଇନ୍ଦ୍ରପ୍ରସ୍ଥ ବରୁଣ ଦ୍ରୌପଦୀ ସହିତ। ଆଲୋ, ସେଇ ଅଧିକାରରେ ପଠାଇଛନ୍ତି ମୋ ଭାଇ ମାନଗୋବିନ୍ଦ ରାଜ ଦୁର୍ଘଟନ। ଆଜି ତୋତେ ଧରି ନେଇଯିବି ସେଇ କୁରୁସଭା ତଳେ। ଆଲୋ ଆ ଯାଜ୍ଞସେନୀ, ଆଲୋ।
ଆରେ, ତୁ ମତେ ଛୁଆନା ମୂର୍ଖ, ତୁ ମତେ ଛୁଆନା। ନହେଲେ ମୋହର ଅଭିଶାପ ଜଳିଯିବ ସର୍ବାଙ୍ଗ ତୋହର, ଜଳିଯିବ ସର୍ବାଙ୍ଗ ତୋହର।
ଆଲୋ, ଚଳି ଯାଉ। ତଥାପି ଜ୍ୟେଷ୍ଠ ଭ୍ରାତା ନିର୍ଦ୍ଦେଶକୁ ନିଶ୍ଚୟ କରିବି ପାଳନ। ହଁ, ନିଶ୍ଚୟ କରିବି ପାଳନ। ଆଲୋ, ଦେଖିବି ଦେଖିବି ଶକ୍ତି ଅଛି କେତେ ବଳ, ମୋହର କବଳୁ କିଏ ନେବ ମହାବଳ। ଆଉ ଦେଖିବି ଦେଖିବି ଶକ୍ତି ଅଛି କେତେ ବଳ, ମୋହର କବଳୁ କିଏ ନେବ ମହାବଳ। ଭାଙ୍ଗି ଦେବି ତୋ ଟାଣ, ମୁଁ ଅଟଇ ପାଷାଣ। ଆଉ ଆଜି ଧରି ନେବି ତୋର ବାଳ, ରହ ରହ ପୁରିଲା ପାଣ୍ଡବଙ୍କ କାଳ। ଆଲୋ, ରଖ ତୋହର ମିନତି, ଆସ ଝିଅ ଜଗତୀ। ରଖ ତୋହର ମିନତି, ଆସ ଝିଅ ଜଗତୀ। ବସି ବସି ସଫଳ, ଆସ ଆସ, ଆଟେ ନ କର ଗୋଳମାଳ।
ଦୁଃଶାସନ, ନାଇଁ, ଏ ଦୁଃଖ ଭକ୍ତ ଶରୀରେ ହୁରା ହେଉଛି। ତୁ ମତେ ଛାଡ଼ିଦେ ଦୁଃଶାସନ, ଏ ତୁ ମତେ ଛୁଆନା, ଛାଡ଼ିଦେ ମତେ, ତୁ ଛାଡ଼ିଦେ।
ନାଇଁ ଯାଜ୍ଞସେନୀ, ନାଇଁ। ଆଉ ତୋହରି ଅପେକ୍ଷାରେ ଅଛନ୍ତି 100 200 ବାଟ ଯାଇ କୁରୁସଭା ତଳେ। ଆଉ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି ମୋ ଭାଇ ମାନଗୋବିନ୍ଦ ଆଜି ତତେ ଧରି ନେଇଯିବି ସେଇ କୁରୁସଭା ତଳେ। ଆଲୋ ଆ ଯାଜ୍ଞସେନୀ, ଆଲୋ ଆ କହୁଛି।
ତୁମେ ମାନେ କେଉଁଠି ଅଛ ସ୍ୱାମୀ? ଏ ତୁମେ ମାନେ ସର୍ବେ କେଉଁଠି ଅଛ? ଆସ ସ୍ୱାମୀ, ଆସ, ଆସ, ପାପୀ କବଳରୁ ମତେ ରକ୍ଷା କର ସ୍ୱାମୀ। ଏ ତୁମେ ମାନେ କେଉଁଠି ଅଛ ସ୍ୱାମୀ? କେଉଁଠି ଅଛ? କେଉଁଠି?
ସ୍ୱାମୀ।
ହେ।
କେଶବ ମୁରାରୀ। ଏଇ ଯାଜ୍ଞସେନୀ, ଆଲୋ ଆଜି ତୁ କଣ୍ଠ ଫଟାଇ ଚିତ୍କାର କର ମତ। ମୋ ଡାକ ଶୁଣି ଆସିବନି ସେଇ କେଶବ ମୁରାରୀ। ତତେ ଭଲରେ କହୁଛି, ମୋ ସହିତ ଚାଲି ସେଇ କୁରୁସଭା ତଳେ। ଆରେ ଆ ଯାଜ୍ଞସେନୀ, ଆଲୋ ଆ କହୁଛି, ଆପେ ଆପେ।
ରେ ଦୁଃଶାସନ, ଆରେ ତୁ ଯେଉଁଭଳି ଭାବରେ ମତେ ହର ହାତ ମାରି ଦଉଛୁ, ଆଜିଠାରୁ ମୁଁ ଶପଥ କରି କହୁଛି, ତୋହରି ରକ୍ତରେ ଦ୍ରୌପଦୀ ଦିନେ ଲେଖିବ ମହାଭାରତ, ମହାଭାରତ, ମହାଭାରତ।
ଗୋଟିଏ ଜୀବନ ପାଞ୍ଚଟି ଗତି। ଗୋଟିଏ ଜୀବନ ପାଞ୍ଚଟି ଗତି, ଗୋଟିଏ ମନରେ ଗୋଟିଏ ପ୍ରାଣରେ, ଲେଖିଲା।